ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଳୁ ବେସନ ତରକାରୀ ତିଆରି କରିବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଇନଗ୍ରିଡ଼ିଏଣ୍ଟସ୍। ମୁଁ ଏଠି 1 କପ୍ ବେସନ ନେଇଛି, 3ଟି ସିଝା ଆଳୁ ନେଇଛି, 1 କପ୍ କଟା ଟମାଟୋ, କଟା ପିଆଜ, 1 ଚାମଚ ଲଙ୍କାଗୁଣ୍ଡ, 1 ପିଞ୍ଚ ବେକିଂ ସୋଡ଼ା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଅଦା ନେଇଛି 2-3 ଖଣ୍ଡ, କଟା ପିଆଜ, ରସୁଣ, 2-3ଟି ଲବଙ୍ଗ, ଡାଲଚିନି, ତେଜପତ୍ର, କଟା ଧନିଆ ପତ୍ର, ମିଟ୍ ମସଲା 1 ଚାମଚ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଗୋଟେ ଗୋଟେ ଚାମଚ। ତେବେ ଚାଲନ୍ତୁ ଫାଷ୍ଟ ଆମେ ବେସନର ପିଠା ବନେଇ ନେବା। ବେସନରେ ବେକିଂ ପାଉଡ଼ର 1 ପିଞ୍ଚ, ହାଫ୍ ଚାମଚ ଲୁଣ, ଅଳ୍ପ ଅଳ୍ପ କରି ପାଣି ଦେଇ ତାର ଗୋଟେ ଘୋଳ ତିଆରି କରିନେବା। ଦେଖନ୍ତୁ, ଆମ ବେସନର ବ୍ୟାଟରଟା ରେଡ଼ି ହେଇଯାଇଛି। ମୁଁ ଏଠି ଟୋଟାଲ ଅଧ ଗ୍ଲାସ୍ ପାଣି ୟୁଜ୍ କଲି। ତେବେ ଚାଲନ୍ତୁ ତା ପିଠା ବନେଇ ନେବା। ଗୋଟେ କଡ଼େଇ ୟା ତାୱା ବସେଇବା, ସେଥିରେ 1ରୁ 2 ଚାମଚ ତେଲ ଦେବା। ତେଲଟା ଗରମ ହେଇଗଲାଣି, ଏବେ ଆମେ ବେସନକୁ ପକାଇବା ଓ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିନେବା। ଆଉ ଘୋଡ଼େଇ ଦେଇ 5 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତା ଭିତରେ ଆମେ ମସଲାଟା ପ୍ରସ୍ତୁତ କରିନେବା। ମୁଁ ଏଠି ଅଦା, ପିଆଜ, ରସୁଣ, ଗୋଟେ ଛୋଟ ଖଣ୍ଡ ଡାଲଚିନି ଓ 3ରୁ 4ଟି ଲବଙ୍ଗକୁ ପେଷ୍ଟ କରି ନେଇଛି। ତେବେ ଚାଲନ୍ତୁ ଦେଖିନେବା ପିଠା। ଆମ ପିଠାଟା ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଆମେ ଓଲଟେଇ ନେବା। ଏବେ ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ କରିଦେବା। ଦେଖନ୍ତୁ, ଆମ ପିଠାଟା ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ତେବେ ଏବେ ଆମେ ତରକାରୀ ତିଆରି କରିବା। ମୁଁ ଏଠି 2 ଚାମଚ ତେଲ ଗରମ କଲି। ତେଲଟା ଗରମ ହେଇଗଲାଣି, ଏବେ ଆମେ ଗୋଟେ ତେଜପତ୍ର ପକାଇବା, କଟା ପିଆଜ ପକାଇବା। ପିଆଜକୁ ଟିକେ ଭାଜି ନେବା 2 ମିନିଟ୍ ପାଇଁ। ଦେଖନ୍ତୁ, ପିଆଜଟା ଆମ ହେଇଗଲାଣି। ଏବେ ଆମେ ବାଟିଥିବା ମସଲାକୁ ପକାଇବା, ଗୋଳେଇ ନେବା। ଏଥିରେ ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିବା, ମିକ୍ସ କରିନେବା। ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ମସଲାକୁ କଷି ନେବା। ଏବେ ଆମେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଡ଼୍ କରିବା। ଭଲ ଭାବରେ କଷି ନେବା ତାକୁ। ଦେଖନ୍ତୁ, ଆମ ମସଲାଟା ହେଇଗଲାଣି। ଏବେ ଆମେ କଟା ଟମାଟୋ ପକାଇବା। ମୁଁ ଏଠି କାଟିକି ଟମାଟୋ ନେଇଛି, ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ ପେଷ୍ଟ କରିକି ମଧ୍ୟ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇବା, ଗୋଳେଇ ନେବା। ଏବେ ଆମେ ଘୋଡ଼େଇ ଦେଇ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋଟା ଆମ ସିଝି ଯାଇଛି। ନହେଲେ ଏମିତି ପାତିଆରେ ଦବେଇ ଦବେଇକି ଟମାଟୋକୁ ମ୍ୟାସ୍ କରିନେବା। ମସଲାଟା ଆମ ହେଇଗଲାଣି। ଏବେ ଆମେ ପାଣି ଆଡ଼୍ କରିବା। ମୁଁ ଏଠି 1 ଗ୍ଲାସ୍ ପାଣି ଆଡ଼୍ କରିଛି।
ଆପଣମାନେ ନିଜ ଇଚ୍ଛାରେ ଯେତେ ଗ୍ରେଭି ଖାଇବାକୁ ପସନ୍ଦ କରନ୍ତି, ତା ଅନୁସାରେ ପାଣି ଆଡ଼୍ କରିବେ। ଏବେ ଆମେ ହାଇ ଫ୍ଲେମ୍ରେ 2-3 ସେକେଣ୍ଡ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ଝୋଳଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ମିଟ୍ ମସଲାକୁ ଆଡ଼୍ କରିବା। ଏବେ ଆଳୁକୁ ପକାଇବା। ମୁଁ ଏଠି ଆଳୁକୁ କାଟି ନେଇଛି, ଆପଣମାନେ ଚାହିଁଲେ ମ୍ୟାସ୍ କରି ବି ପାରିବେ। ତାପରେ ବେସନ ପକାଇବା। ମୁଁ ବେସନକୁ ଏମିତି ସ୍କୋୟାର ସାଇଜ୍ରେ କାଟି ନେଇଛି। ବେସନକୁ ଆମେ ବେଶୀ କୁକ୍ କରିବାନି, ନହେଲେ ମେସ୍ ହେଇଯିବ। ଗୋଟେ ମିନିଟ୍ ପାଇଁ ଏମିତି କୁକ୍ କରିନେବା, ଯେମିତି ତା ଗ୍ରେଭିଟା ବେସନ ଭିତରକୁ ପଶିବ। ଦେଖନ୍ତୁ, ଫୁଟିଗଲାଣି ଝୋଳଟା, ବେସନ ତରକାରୀ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆମେ ଧନିଆ ପତ୍ର ଦେଇଦେବା। ଏଇଟା ଆପଣମାନେ ଭାତ, ରୁଟି କିମ୍ବା ପରଟା ଯେକୌଣସି ଆଇଟମ୍ ସହ ଖାଇପାରିବେ।